ଯିଏ ଥିଲେ ଶବର ସାଥୀ, ତାଙ୍କ ମୃତ୍ୟୁ ପରେ ତାଙ୍କ ଶବକୁ ଶ୍ମଶାନ ଯାଇ ନେବାକୁ ମିଳିଲାନି ଚାରି କାନ୍ଧ। ଶେଷରେ ଟ୍ରଲି ଯୋଗେ ଶବ ବୁହାଇବା ଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଡାରୀ ସ୍ଥିତ 12ତମ ସାହିରେ। ସୂଚନାଯୋଗ୍ୟ, ଏହି ସାହିର ବି କାର୍ବୁ ନାମକ ଜଣେ 64 ବର୍ଷୀୟ ବୃଦ୍ଧ ଶ୍ୱାସକ୍ରିୟାରେ ସମସ୍ୟା ଉପୁଜି ପ୍ରାଣ ହରାଇଥିଲେ। ହେଲେ ବର୍ତ୍ତମାନ କରୋନା ମହାମାରୀ ପରିସ୍ଥିତି ଯୋଗୁଁ କରୋନା ଜନିତ ମୃତ୍ୟୁ ହୋଇଥିବା ସନ୍ଦେହ କରି ମୃତ ବ୍ୟକ୍ତିଙ୍କ ଆତ୍ମୀୟ, ବନ୍ଧୁ ବାନ୍ଧବ କି ସାହି ପଡ଼ିଶା ଲୋକେ କେହି ହେଲେ ତାଙ୍କ ଶବ ନିକଟକୁ ଯାଇନଥିଲେ କି କାନ୍ଧ ଦେବାକୁ ରାଜି ହୋଇନଥିଲେ। କେବଳ ଦୁଆର ମୁହଁରେ ଠିଆ ହୋଇ ଦେଖଣାହାରି ସାଜିଥିଲେ। ତେବେ ଶବକୁ ଏଭଳି ଅସମ୍ମାନ ଦେଖି ଗୁଡାରୀର ରଞ୍ଜନ କୁମାର ରଥ, ରଘୁନନ୍ଦନ ସାହୁ ଓ ଚିନାରୀ ନାଗରାଜୁ ଏହି ତିନି ଜଣ ବଦାନ୍ୟ ଯୁବକ ଏକ ଟ୍ରଲି ଯୋଗେ ମୃତଦେହକୁ ନେଇ ଶ୍ମଶାନରେ ଦାହ କରିଥିଲେ। ପ୍ରକାଶ ଥାଉ କି ମୃତ କାରବୁ ଏକାକୀ କୁମୁଟି ସମ୍ପ୍ରଦାୟର ପ୍ରାୟ 300ରୁ ଉର୍ଦ୍ଧ୍ବ ବ୍ୟକ୍ତିଙ୍କ ଶବକୁ ନିଜେ କାନ୍ଧ ଦେଇ ଶ୍ମଶାନକୁ ନେଇଥିବା ବେଳେ ତାଙ୍କ ଶବକୁ ଚାରି କାନ୍ଧ ନ ମିଳିବା ଅତି ଦୁର୍ଭାଗ୍ୟଜନକ ଘଟଣା, ଯାହାକି ସଭ୍ୟ ସମାଜର ମାନବିକତା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଆଜିର ଶିକ୍ଷିତ ବୋଲାଉଥିବା ମଣିଷ ଏତେ ବିବେକହୀନ ହୋଇ ମାନବିକତାକୁ କିଭଳି ହରାଇ ବସୁଛି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଏଭଳି ସ୍ଥିତିରେ ସରକାରଙ୍କ ମଧ୍ୟ ଗୁରୁ ଦାୟିତ୍ୱ ରହିଛି, ଅଯଥାରେ ଲୋକଙ୍କୁ ଭୟଭୀତ ନ କରି ସଚେତନ ସହ ସୁଗମ ବାତାବରଣ ସୃଷ୍ଟି କରିବା ଆବଶ୍ୟକ ରହିଛି। ନହେଲେ ଆଗାମୀ ଦିନରେ ମାନବ ସମାଜ ବିପଦ ପଥ ହୋଇ ଏକ ଭିନ୍ନ ମାନସିକତା ସୃଷ୍ଟି ହେବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ବର୍ତ୍ତମାନ ଗୁଡାରୀର ତିନି ଜଣ ଯୁବକଙ୍କ ଏଭଳି ମହାନ କାର୍ଯ୍ୟ ପାଇଁ ଚାରିଆଡୁ ପ୍ରଶଂସାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ ସହ ଗୁଡାରୀରୁ କେ ରାମକୃଷ୍ଣଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।